ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇଟା ହେଉଛି ମୋର ରାମୋଜୀ ଫିଲ୍ମ ସିଟିର ଲାଷ୍ଟ ପାର୍ଟ ଆଉ ଲାଷ୍ଟ ବ୍ଲଗ୍। ଆଉ ଆପଣମାନେ ଜାଣିପାରୁଥିବେ ତ, ଆମେ ଆସିକି ଫାଇନାଲି ପହଞ୍ଚି ସାରିଛୁ ବାହୁବଲି ସେଟ୍ରେ, ଯେଉଁଟା ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ ଭିତରକୁ ଗଲେ ସବୁ ଦେଖେଇବି ବୋଲି। ତ ଫାଇନାଲି ଆମେ ଭିତରକୁ ଆସି ସାରିଛୁ। ତ ଦେଖନ୍ତୁ, ତାର ଏଇଟା ଫ୍ରଣ୍ଟ ଭ୍ୟୁଟା। ତ ବାହୁବଲି ସେଟ୍ର ଏଇଟା ତାର ଏଣ୍ଟ୍ରାନ୍ସଟା। ଆମେ ଭିତରକୁ ଯାଉଛୁ, ଭିତରକୁ ଯାଇକି ଆପଣଙ୍କୁ ସବୁ ଦେଖାଉଛି।
ଏ ଭିତରଟା।
ଏଇଟା ହେଉଛି ଟୋଟାଲ ବାହୁବଲି ସେଟ୍ଟା। ବାହୁବଲି ମୁଭି ଯେଉଁ ସୁଟ୍ ହେଇଥିଲା, ଏଇଟା ଟୋଟାଲ ସେଟ୍ଟା। ତ ବହୁତ ବଡ଼ ପ୍ଲେସ୍ ଏଇଟା। ତ ଆଗକୁ ଆଗକୁ କ'ଣ ସବୁ ଅଛି, ମୁଁ ଆପଣଙ୍କୁ ଦେଖାଉଛି।
ଏବେ ଟିକେ ସେଲ୍ଫି ନିଅ, ଭିଡ଼ିଓ ଅଫ୍ କରିଦିଅ, ଅଫ୍ କରିଦିଅ, ସେଲ୍ଫି ନିଅ। ପାଣି ବୋତଲ ଧରି ଦେଇଛ ମତେ।
ଏଇଠି ବସୁନ ସିଂହାସନ।
ଆପଣମାନେ ଦେଖିପାରୁଥିବେ, ଏଇ ଚଉକିଟି ହେଉଛି ଭଲ୍ଲାଲ ଦେବଙ୍କର। ତ ସେଇଠି ଗୋଟେ ଫଟୋ ଉଠିବା ପାଇଁ ମିନିମମ୍ ଅଧଘଣ୍ଟା ଖରାରେ ଠିଆ ହେବାକୁ ପଡ଼ିଥିଲା। ବହୁତ ଭିଡ଼ ଥିଲା। ଏଇ ପ୍ଲେସ୍ଟା ଆପଣ ଜାଣିପାରୁଥିବେ ନିଶ୍ଚୟ। ଏଇଠି ଯେଉଁ ମୁଭି ଚେନ୍ନାଇ ଏକ୍ସପ୍ରେସ୍ ସୁଟିଂ ହେଇଥିଲା, ତ ଏଇ ଟ୍ରେନ୍ରେ।
ତୁ ଯାଉନୁ, ଭିଡ଼ିଓ କରିବି।
ସେଠି କିଛି ସମୟ ରହିଲା ପରେ ଆମେ ବାହାରିଥିଲୁ ପୁଣି ମହାଭାରତ ସେଟ୍। ତ ମହାଭାରତ ଯେଉଁଠି ସୁଟିଂ ହେଇଥିଲା, ସେଇଠିକି ଯାଇଥିଲୁ। ଏଠି ରାମାୟଣ ବି ହେଇଥିଲା। ତ ତା ଭିତରଟା ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ମହାଭାରତର ଯେତିକି କ୍ୟାରେକ୍ଟର ସମସ୍ତଙ୍କର ଷ୍ଟାଚୁ ଅଛି। ତ ସୁଟିଂ ଅଫ୍ ଥିଲା, ସେଥିପାଇଁ ତ ଆଲାଉ କରିଥିଲେ ଯିବା ପାଇଁ ଭିତରକୁ। ଯେତେବେଳେ ସୁଟିଂ ଥାଏ ତ ଆଲାଉ କରନ୍ତିନି।
ये आज भी प्रेरणादायक स्रोत है।
ଏ ସାଇଡ଼୍ରେ ଥିବା ସମସ୍ତ ଫଟୋ ଫ୍ରେମ୍ରେ ଥିବା ସବୁ କ୍ୟାରେକ୍ଟର ମହାଭାରତର, ତ ଦେଖିପାରୁଥିବେ ଆପଣ ନିଶ୍ଚୟ।
We now live the works of human life. We combine the Srimad Bhagavatam. We recreated the same to one of many prestigious programs in recent past. Here, we have showcased glimpses related to that program on the spot quickly to experience the Bhagavatam and enjoy the moments. Our country has great mythological tales which are deeply embedded in our own society. So let's come and let's the world of our own ancient roots.
ଫୁଲ କତରା ଫଟୋ ଉଠେଇବା। ଏଇଠିକି ଏଇ ରାମାୟଣ ଦେଖିବ, ଫଟୋ ଉଠେଇବା ଯା, ଭିଡ଼ିଓ କରିବ। ଫଟୋ ଉଠେଇବୁ? ହଁ, ଦେଖ ଦେଖ, କ'ଣ ଅଲଗା ପ୍ରକାର। ହଁ।
ପଛପଟରୁ ମୋର ଉଠାଅ। ପଳେଇଲେଣି, ଆସ।
ଭିଡ଼ିଓ ତ ହେଲା ଆଉ ଠିଆ।
ଯାଉନୁ, ଏଠି ଫଟୋ ଉଠେଇବା।
ସେଠୁ ଆସି ସାରିଲା ପରେ ଆମର ବସ୍ ଲାଗିଥିଲା। ଆମେ ପୁଣି ବାହାରିଥିଲୁ ରାମୋଜୀ ଫିଲ୍ମ ସିଟିର ଫରେନ୍ ଲୋକେସନ୍କୁ, ଯେଉଁଠି ମୁଭି ମାନଙ୍କର ସୁଟିଂ ସେଟ୍, ମାନେ ବଲିଉଡ଼, ବେସିକାଲି ବଲିଉଡ଼ ମୁଭି ସୁଟିଂ ହୁଏ। ତ ଏଇଠି ଦେଖନ୍ତୁ, ଏଇ ପ୍ଲେସ୍ଟା ଆପଣମାନେ ନିଶ୍ଚୟ ଜାଣିପାରୁଥିବେ କେଉଁ ଫିଲ୍ମ ସୁଟିଂ ହେଇଥିଲା। ରଜା ଝିଅ ସାଙ୍ଗ ହେଇଗଲା ବାଘ, ଓଡ଼ିଆ ଫିଲ୍ମ, ଆହୁରି ବହୁତ ଫିଲ୍ମ ହେଇଥିଲା ଏଇଠି। ତ ସେଇଠି ଆମେ ଆସିଥିଲୁ। ବହୁତ ସମୟ କ୍ୟାମେରା ଧରିଲା ପରେ ସେ ଥକି ଯାଇଥିଲେ। ମୋତେ କ୍ୟାମେରା ଧରି ଦେଇ ସେ ଚାଲିଗଲେ ଭିତରକୁ ଏନ୍ଜୟ କରିବା ପାଇଁ। ତ ମୁଁ କିଛି ସମୟ କ୍ୟାମେରା ଧରିଥିଲି। ଏଠି ଓଡ଼ିଆ ଫିଲ୍ମ ପ୍ରଚୁର ମାତ୍ରାରେ ସୁଟିଂ ହେଇଛି। ତ ଯେଉଁ ଓଡ଼ିଆ ମୁଭି ଦେଖିବ, ଏଇ ଲୋକେସନ୍ ହିଁ ପାଇବ। ପ୍ରାୟତଃ ରାମୋଜୀ ଫିଲ୍ମ ସିଟିରେ ଓଡ଼ିଆ ଫିଲ୍ମ ବହୁତ ସୁଟିଂ ହେଇଛି।
ପୁରା ଝରଣା ହେଇছে ମୁଣ୍ଡ।
ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଏନ୍ଜୟ କରୁଥିବେ। ମୁଁ ଯେତିକି ପାରିଛି ମୋ କ୍ୟାମେରାରେ କ୍ୟାପଚର୍ କରିଛି। ତ ଦେଖନ୍ତୁ, ଏଇଟାର ଲୋକେସନ୍ଟା କେତେ ସୁନ୍ଦର ଥିଲା। ମାନେ ବହୁତ, ମାନେ ପୁରା ଶାନ୍ତ ପରିବେଶ ଥିଲା। ଏତେ ଲୋକଙ୍କ ଭିତରେ ଏତେ ଶାନ୍ତି ଲାଗୁଥିଲା, ବହୁତ ମାନେ ପିସଫୁଲ୍ ପ୍ଲେସ୍ ଥିଲା। ତ ଦେଖନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରିବେନି ଆଗକୁ।
પડાવો ને તો ઊભી રહી જાય, આખું પેલું આવી જશે ચાઇનીઝ ઉપરનું બધું ના હોય વચ્ચે.
ଦେଖାଅ ଦେଖାଅ। ତ ଫାଇନାଲି ଏଇଠି ଖାଲି। ରାତ ରસીଲି ଫାଗણી उड़ी सतावे ढोला जारे कबूतर जा, कबूतर जा, कबूतर जा साजन रे देश। କରେଣ୍ଟ ପାଣି ଗୁଡ଼ା।
Passengers, please remember. Gentlemen, thank you so much for flying with us. On our final approach, please make sure your seat bags and trays are in their
ପୁରା ଉପରଟା ଦେଖା ଜଣା ପଡିବ, ବିଲ୍ଡିଂ ଜଣା।
ସତରେ ଲଣ୍ଡନ ଆସିଛୁ ନା?
ହଁ।
ଏ ବୁଲି।
ଏଇଟା ପେଲୁଥିମି ଯାଇ ଆଗ ଆଡୁ କର।
କ'ଣ
ସେଇଟା ପେଲୁଥିମି। ଗାଡ଼ିରେ ବସିମି କି କରିବ ଗୋଟେ ଭିଡ଼ିଓ?
ସେ ବସନ୍ତି, ଠିଆ ହୁଅନ୍ତି।
ଏଇଟା ପେଲିଦେମି ଗୋଟେ ଫଟୋ।
ବୁଲୁନୁ ସେଇପଟେ। ସେଇଠିଆ ସେଇଠିଆ।
ଏଇଠି ସେମିତି ଠିଆ, ମୁଁ ଉଠେଇବି ଗୋଟେ। ଏଇ ଠିଆ ରୋଡ଼ ବିଲ୍ଡିଂ ଘର ସେଇଠି। ହଁ, ସେଇଠି ସେଣୁଆ ଅନା।
ହଁ, ତ ତାର ବୁଲାଅ। କଲରଫୁଲ। ଚାଲୁଛି ବା, ଦେଖଉନ।
ଅନା ଅନା।
ଏଇ ଜାଗାଟା ହେଉଛି ରାମୋଜୀ ଫିଲ୍ମ ସିଟିର ଫରେନ୍ ଲୋକେସନ୍, ଯେତିକି ବଲିଉଡ଼, ହଲିଉଡ଼ ମୁଭି ସୁଟିଂ ହୁଏ। ତ ବହୁତ ସାରା ଲୋକେସନ୍ ବି ଆପଣ ପାଇପାରିବେ ଏଠିକି, ଯେଉଁଥିପାଇଁ ପ୍ରି ୱେଡ଼ିଂ ସୁଟ୍ ପାଇଁ କିମ୍ବା ଅନ୍ୟ କିଛି ଫଟୋ ସୁଟ୍ ପାଇଁ ଏଇଠି ବହୁତ ବଢ଼ିଆ ପ୍ଲେସ୍। ନିଶ୍ଚୟ ଆସନ୍ତୁ, ଦେଖିବେ ଆଉ ନିଶ୍ଚୟ ଏନ୍ଜୟ କରିବେ ମୁଁ ଭାବୁଛି। ଆଉ ବଢ଼ିଆ ଲୋକେସନ୍ ଅଛି। ତ ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି, ପୁରା ଫରେନ୍ ଲୋକେସନ୍।
ଏଇ ଜାଗାଟା ହେଲା ଫଟୋ ଉଠିବା ଜାଗା।
ସେଲ୍ଫି ଏମିତି ଦେଖ, ଦିଅ, ମୁଁ ଉଠଉଛି।
ପଛ କ୍ୟାମେରା ହେଇଗଲା।
ନେଟ୍ ତ ନା ଚାର୍ଜ ସାରି ଦେଇଛ ନା ଭିଡ଼ିଓ କଲ୍ ଟିକେ କରିଥାନ୍ତ।
ଲଣ୍ଡନ।
ସାଉଣ୍ଡ ଦେଖୁଛ, ଏଟା ପୁରା ହାଇଟ୍ କରିକି ଦେଖ। ହଁ, ଏମିତି ବୁଲେଇ ଦିଅ କ୍ୟାମେରାଟା।
ଏଇଠି ବସିବୁ, ଉଠିବୁ।
ଏମିତି କ୍ୟାମେରା ବୁଲେଇ ଦିଅ।
ବସୁନୁ ଏଇଠି।
A few moments later.
ସେ ଲୋକେସନରୁ ଆସିଲା ପରେ ଆମେ ପୁଣି ଆସିଥିଲୁ ଚନ୍ଦ୍ରମୁଖୀ ସୁଟିଂ ସେଟ୍କୁ। ଚନ୍ଦ୍ରମୁଖୀର ସୁଟିଂ ସେଟ୍ଟା ପୁରା ଏଇଟା। ତ ସେଠିକି ଆସିଥିଲୁ ବୁଲିବା ପାଇଁ। ଦେଖିପାରୁଥିବେ ଆପଣ ତାର ଭ୍ୟୁ, କେତେ ସୁନ୍ଦର ପ୍ଲେସ୍।
ଛାନିଆ।
ଏଇଟା ହେଉଛି ଚନ୍ଦ୍ରମୁଖୀ ସୁଟିଂ ସେଟ୍ର ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡ ମତଲବ ବ୍ୟାକ୍ ସାଇଡ଼୍ଟା, ଏଇଟା ଫ୍ରଣ୍ଟଟା, ସାମ୍ନାଟା।
ଆଗକୁ ଯାଉନୁ, ବୁଲିବୁ, ମୁଁ ଇଏ କରିବି।
ଏଇଠି ଆପଣ ଦେଖନ୍ତୁ, ଯେଉଁ ଚନ୍ଦ୍ରମୁଖୀ ସୁଟିଂ ହେଇଥିଲା ତାର ଟେଲିକାଷ୍ଟ ହେଉଛି, ତାର ଏଲଇଡ଼ିରେ ଲଗେଇଛନ୍ତି ତାର ମୁଭିଟା।
ଫାଇନାଲି ଆମେ ଯେଉଁଠୁ ଯାଇଥିଲୁ, ପୁରା ରାମୋଜୀର ପୁରା ଟୁର୍ ସାରିକି ଆମେ ଏବେ ଫେରୁଛୁ। ଯେଉଁଠୁ ଆମକୁ ନେଇଥିଲେ, ସେଇଠି ପୁଣି ଆମକୁ ନେଇକି ଛାଡ଼ିବେ। ତ ଦେଖନ୍ତୁ, ଏଇଟା ତାର ଯେଉଁ ବାଟେ ଆମେ ଯାଇଥିଲୁ, ସେଇ ବାଟେ ପୁଣି ନେଇକି ଆସୁଛନ୍ତି ଆମକୁ। ଦେଖନ୍ତୁ।
ହଁ।
ଆମକୁ ଫେରିବାକୁ ପଡ଼ିଥିଲା, କାହିଁକିନା ତାର ମୁଖ୍ୟ ଶୋ ହେଲା ନାଇଟ୍ ଶୋଟା। ତାର ରାମୋଜୀ ଫିଲ୍ମ ସିଟିର ମୁଖ୍ୟ ଶୋ ସେଇଟା ଦେଖିବାର ଥିଲା, ନାଇଟ୍ ଶୋ। ତ ସେଇଟା ଆରମ୍ଭ ହୋଇଯାଇଥିଲା, ଆମେ ଦେଖୁଛୁ ବର୍ତ୍ତମାନ।